ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମେଟିଭ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି କି ଯଦି ଆପଣ ଛାତ୍ରବୃତ୍ତି ପାଇଁ ଆପ୍ଲାଏ କରିଦେଇଛନ୍ତି, ସ୍କଲାରସିପ୍ ପାଇଁ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣ କିପରି ଜାଣିବେ ଆପଣ ଆପ୍ଲିକେସନ୍ ସିଲେକ୍ଟେଡ଼ ହେଇଛି ନା କ୍ୟାନସେଲ୍ ହେଇଛି, କିପରି ଜାଣିବେ ସେଇ ବିଷୟରେ ବତେଇବି। ଯଦି ଆପଣ ଏଇ ଚ୍ୟାନେଲରେ ଆପଣ ନୂଆ ଆସିଥାନ୍ତି, ହେଲେ ଆପଣ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ଆମର ଚ୍ୟାନେଲକୁ ଆଗରୁ ଦେଖିଥାନ୍ତି, ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଗୋଟେ ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ ମିଳିଥାଏ, ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ପସନ୍ଦ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମେ କିପରି ଭାବରେ ଆମର ସିଲେକ୍ଟେଡ଼ ହେଇଛି ନାହିଁ, ସେଇଟା କିପରି ଭାବେ ଚେକ୍ କରିବା ସ୍କଲାରସିପ୍ ଆପ୍ଲାଏ କରିସାରିଲା ପରେ। ଠିକ୍ ଅଛି, ଆପଣ ଦେଖୁଥିବେ ମୁଁ ଏଠି dheodisha.gov.in open କରୁଛି। ଏଠି ଆପଣ ଆସିଲା ପରେ ଆପଣ ଦେଖିପାରୁଥିବେ, ଏଠି ତଳେ ଯେଉଁ scholarship and scheme and scholarship ଅଛି, ଏଠି ଆପଣ ଯେଉଁ ବି ସ୍କଲାରସିପ୍ ଆପ୍ଲାଏ କରିଥାନ୍ତି, ତ ଯାଇକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି UG merit list, PG merit list, technical and professional merit list। ଏଇଟା ଇ ମେଧାବୃତ୍ତି ଯେଉଁ ଆମେ ଆପ୍ଲାଏ କରିଥାଏ, ସେଠିକାର ସ୍କଲାରସିପ୍ ଏଇଟା। ଏଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଯିବ ଫେଜ୍ 1ରେ କେତେ ସିଲେକ୍ଟେଡ଼ ଥିଲେ, ଫେଜ୍ 2ରେ କେତେ ସିଲେକ୍ଟେଡ଼ ହେଇଥିଲେ, ସେଇଗୁଡ଼ା ଅଛି। ଯେଉଁ ଫ୍ରେଶ୍ ଆପ୍ଲାଏ କରିଥାନ୍ତି, ଯେଉଁ ରିନ୍ୟୁ କରିଥାନ୍ତି, ତାଙ୍କ ଗୁଡ଼ା ବି ଥାଏ। ଠିକ୍ ଅଛି, ଯଦି ଆପଣ ଥରେ ପଇସା ଆଣିଛନ୍ତି କି ନୂଆ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଯଦି ଏଇ ବର୍ଷରେ ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଏଠି ଆପଣ ଆସିକି ଦେଖିପାରିବେ। ଠିକ୍ ଅଛି, ଏଠି ମୁଁ ରାଣ୍ଡମ୍ ଗୋଟେ କିଛି ବି ଓପନ୍ କରୁଛି। ଆପଣ ଦେଖ, ଫେଜ୍ 1ରେ 19-20 କିମ୍ବା ଏଠି ଆମ ଯେଉଁ ଲେଟେଷ୍ଟ ଗ୍ରାଜୁଏସନ୍ ମେରିଟ୍ ଲିଷ୍ଟ ଅଛି, ସେଇଟା 2021ର, 2022ର ମେରିଟ୍ ଲିଷ୍ଟ ଅଛି। ଦେଖନ୍ତୁ, ଏଇଟା ଲେଖା selection list of UG merit list। ତ ଆମେ ଏଠି କ୍ଲିକ୍ କରିକି ଦେଖିବା କିଏ କେଉଁ କେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି। ଠିକ୍ ଅଛି, ଆପଣ ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଆପଣ ଏଠି ଗୋଟେ, ଏଇଟା ଗୋଟେ PDF, ଏଇଟା ଆପଣ ଦେଖିପାରିବେ। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ ଯେଉଁ ଆପଣ ଆପ୍ଲିକେସନ୍ ନମ୍ବର ଆଉ ଯେଉଁ arts, science, commerce, biological science ଆଉ ଟୋଟାଲ୍ ସ୍କଲାରସିପ୍ ଆମାଉଣ୍ଟ କେତେ ଟଙ୍କା ଅଛି ଏଠି ଦେଖୁଛନ୍ତି, 15,000, 50,000। ଏଇଟା ଦେଖନ୍ତୁ, ଏଇଟା ଅଛି କେଉଁ କେଉଁ ଡିଷ୍ଟ୍ରିକ୍ଟର ଅଛନ୍ତି, କ'ଣ ଫାଦର ନେମ୍, ଷ୍ଟୁଡେଣ୍ଟ ନେମ୍, ସମସ୍ତଙ୍କ ସିଲେକ୍ଟେଡ଼ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ର ନାମ ଅଛି, ସେଇଟା ଦେଖନ୍ତୁ, ସବୁଗୁଡ଼ା ଅଛି। ସ୍କଲାରସିପ୍ ଆମାଉଣ୍ଟ ଏଠି ଆପଣଙ୍କୁ ଦେଖାଯାଏ, ଟୋଟାଲ୍ ସ୍କଲାରସିପ୍ ଆମାଉଣ୍ଟ କେତେ ପାଇବେ, ଡିସବର୍ସ ଡେଟ୍ କେବେ ହେଇଛି ଆଉ ଆପ୍ଲିକେସନ୍ ନେମ୍, ଜେଣ୍ଡର ସବୁ ଏଠି ଲେଖାହେଇଛି। ଆପଣ ଏଠି ଆପଣଙ୍କ ନାମ ସର୍ଚ୍ଚ କରିକି ଯାଇପାରିବେ। ଠିକ୍ ଅଛି, ଏଇଟା ବହୁତ ଗୁଡ଼ିଏ, ବହୁତ ବଡ଼ ଲିଷ୍ଟ ଅଛି ଏଇଟା। ଦେଖନ୍ତୁ, ଆପଣ ଏଠି ଚେକ୍ କରିପାରିବେ। ଠିକ୍ ଅଛି, ଏହିପରି ଭାବରେ ଆପଣ ଏଠି ଚେକ୍ କରିପାରିବେ। ଯଦି ଆଉ କିଛି କୌଣସି ପୂର୍ବ ବର୍ଷର ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଯାଇକି ଚେକ୍ କରିପାରିବେ। ଠିକ୍ ଅଛି, ଆପଣ ଏଠି ଆଉ ଗୋଟେ ବି ଅଛି ଏଇ ମେଧାବୃତ୍ତି ସ୍କଲାରସିପ୍ର, ଏଇଟା ଗୋପବନ୍ଧୁ, ଏଇଟା online application module, scholarship loan। ଏଠି ବହୁତ ଗୁଡ଼ିଏ ସ୍କଲାରସିପ୍ ଅଛି। ଆପଣ ଯେଉଁଠି ପାଇଁ ଆପ୍ଲାଏ କରିଥାନ୍ତି, ସେଇଠି ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି, ଆଉ କିଛି ଆପଣଙ୍କୁ ଏ ବିଷୟରେ କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ କରିକି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଜରୁର ଦେବି। ଠିକ୍ ଅଛି, ଏଇ ଭିଡ଼ିଓ ଏତିକି। Thank you, thanks for watching.